ଗଞ୍ଜାମ ଜିଲ୍ଲାରେ କୋଭିଡର ସ୍ଥିତିକୁ ଆଖି ଆଗରେ ରଖି ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ମାସ୍କ ପିନ୍ଧିବା ସହିତ ପୋଲିସର ଏନଫୋର୍ସମେଣ୍ଟ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରବାସୀ ଓଡ଼ିଆଙ୍କ ନାମ ପଞ୍ଜୀକରଣ ସହିତ ସେମାନଙ୍କୁ ହୋମ୍ ଆଇସୋଲେସନ ରଖିବାକୁ ସୁନିଶ୍ଚିତ କରିବା ପାଇଁ ସରପଞ୍ଚଙ୍କୁ କୁହାଯାଇଛି। ଜିଲ୍ଲାରେ ଏବେ ସଂକ୍ରମଣ ବୃଦ୍ଧି ପାଉଥିବାରୁ, ପୂର୍ବପରି କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୂର୍ବପରି Covid care centre, Covid hospital, ଜିଲ୍ଲା କୋଭିଡ ସେଣ୍ଟର, ପ୍ରତି ବ୍ଲକରେ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ମେଡିକାଲ ସେଣ୍ଟର ମଧ୍ୟ କରାଯାଉଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏହା ସହିତ 7 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଧାର୍ମିକ ଅନୁଷ୍ଠାନ ବନ୍ଦ କରାଯାଇଥିବା ବେଳେ ରେଳ ଷ୍ଟେସନରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି।
ଆମର District Covid Health Center with MBBS doctor and oxygen support for moderate cases. ତ ଏଇଠି ସିଟି ହସ୍ପିଟାଲରେ 100 ବେଡ୍ରେ ଏ ଫଙ୍କସନାଲ ଅଛି। ତ ଟୋଟାଲ 1500 ବେଡ୍ର କୋଭିଡ କେୟାର ସେଣ୍ଟର ଗଞ୍ଜାମରେ ଆକ୍ଟିଭ ମୋଡ୍ରେ ଆଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆପଣ ସମସ୍ତେ ଜାଣିଛନ୍ତି କି ଏବେ 7 ଦିନ ପାଇଁ ଆମେ ସବୁ ଧାର୍ମିକ ସ୍ଥଳକୁ ସାନିଟେସନ ଏବଂ କ୍ଲିନିଂ ପାଇଁ ବନ୍ଦ କରାଯାଇଛି, ମାସ୍କ କମ୍ପଲସରି କରାଯାଇଛି। ତାକୁ ନେଇକି ଆମର ଦୁଇଟା ପୋଲିସ ଡିଷ୍ଟ୍ରିକ୍ଟରେ ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଏବେ ଯଦି ସଜଗ ରହିବେ ସମସ୍ତେ, ଗୋଟେ ଟିମ୍ ୱାର୍କ କରିବେ, ନିଜ ଭିତରେ ବିହେଭିୟରାଲ ଚେଞ୍ଜ ଆଣିବେ, ନିଜର ରକ୍ଷା କରିବେ ଏବଂ ନିଜ ସହିତ ପରିବାରର ରକ୍ଷା କରିବେ, ତ ନିଶ୍ଚୟ ଏହାର ପ୍ରସାର ଯେଉଁ ହେଉଛି ୟାକୁ ଆମେ ରୋକିପାରିବେ।